ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ବୁଧବାର ଦିନ ସକାଳୁ ସକାଳୁ ଟାଇମ୍ ହେଇଥିଲାନ 6। ଆଉ ଏଇଟା କିନି ମୁଇଁ ବିରି ବତୁରେଇଥିଲି ବଡ଼ି ପକାବାର୍ ଲାଗି। ଆଉ କଖାରୁ ବଡ଼ି ତ ଆଗରୁ ପକେଇ ସାରିଥିଲୁନ, ବାକି ରେସ୍ ଆଉ ମଞ୍ଜି ଦେଇକରି ବଡ଼ି ଯେନ୍ ପକାମି କହୁଥିଲି, ସେଟା ନାଇଁ ପକେଇଥି। ତ ଏଇଟା କିନି ବୁଧବାର ଦିନ ଏଇଟା ମୁଇଁ ପକଉଛେଁ। ତ ରାତିରେ ବତୁରେଇ ଦେଇଥିଲି ବିରିଟାକେ, ଆଉ ସକାଳୁ ଏଇଟା ମୁଇଁ ଭଲସେ ପୁରା ସଫା ପେନ୍ ଯିବାର ଯାକି ପୁରା ବିରିଟାକେ ଧୁଇଦେମି। ଆଉ ବିରିଟା କିନି ଧୁଇ ସାରିଲି ଆଉ ମୁଇଁ ପିସେଇ ପଠେଇଥିଲି, ବାକି ମୁଇଁ ସେଟା ଭିଡ଼ିଓ ନାଇଁ କରିନ। ଆଉ ଏଇଟା ପିସେଇ କରି ଆନି ଆସିଥିଲି ନ, ଆଉ ସିଆଡ଼େ କିନି କାକି ଫେନୁଥିଲେ, ଆଉ ମୁଇଁ ଆଉ ବଡ଼ମା ଆରୁ ଶାଶୁ ମା କରି ଏଇଟା ସମସ୍ତେ ବରିଟାକେ ପକଉଛୁଁ। ଆଉ କଖାରୁ ବରି ତ ଆଗରୁ ପକେଇ ଦେଇଛେଁ, ଆଉ ଏଇଟା କିନି ରେସ୍ ମଞ୍ଜି ସବୁ ଦେଇକରି ପକାଲି, ଆଉ ନିମ୍ ଫୁଲର ବି ବଡ଼ି ଟିକେ ବି ପକାମୁ। ତ ଏଇଟା କାକି ଫେନ୍ତେ ଯାଉଛନ୍ ଆଉ ଆମେ ସମସ୍ତେ ପକାତେ ଯାଉଛୁଁ। ଆଉ ଗୁଟେ ଖଟେ କିନି ପକେଇ ସାରିଥିଲୁନ, ଆଉ ସେଟା କିନି ଉପରକେ ନେଇକରି ଶୁଖେଇଦେଲୁ, ଆଉ ଏଇଟା ଫେର୍ ଗୁଟେ ଖଟରେ ପକଉଛୁଁ। ତାରପରେ କିନି ଏଇଟା ଲିମ୍ ଫୁଲ୍ କିନି ଆମେ ତୁଲିଥିଲୁ, ଆଉ ତୁଲିଥିଲା ଶୁଖେଇ ଦେଇଥିଲେ ଏଇଟା, ଆଉ ଶୁଖି ଦେଇଥିଲା ନ। ତାପରେ ସେଟାକେ କିନି ବଡ଼ି ପକାମୁ ବୋଇଲେ ସେଟା ମୁଇଁ ପାଚଡ଼ି ପୁଛଡ଼ା ଦେମି, ଆଉ ତାର ଯେନ୍ ଡାହି ଡୁହା ଯାହା ଥିସି ସବୁ ଅଲଗେଇ ଦେମୁ, ଆଉ ଖାଲି ଫୁଲ୍ ଫୁଲ୍ ଯାହା ଥିସି ସେଟାକେ ହିଁ ବଡ଼ି ପକାମୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆମେ ଭଲ ଅଛୁ, ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ବୁଧବାର। ଆଉ ସକାଳୁ ତ ମୁଇଁ ଦେଖାଲି ଆପଣମାନଙ୍କୁ କି ମୁଇଁ ବଡ଼ି ପକଉଥିଲି। ଆଉ ମୁଇଁ କିନି କଖାରୁ ବଡ଼ିଟା ଆଗରୁ ପକେଇ ସାରିଥିଲି ନ, ଆଉ ଏଇଟା କିନି ରେସ୍ ଆଉ ଯେନ୍ ମଞ୍ଜି ଦେଇକରି ବଡ଼ି ପକାସନ୍, ସେ ବଡ଼ିଟା ମୁଇଁ ନାଇଁ ପକେଇଥି। ବହୁତ ଦିନରୁ ପକାମି ପକାମି ବୋଲି ଭାବୁଥିଲି, ବାକି ହେନ୍ତା କାମ ମାନେ ପଡ଼ିଯାଉଥିଲା, ସେଥିଲାଗି କି ମୁଇଁ ବଡ଼ିଟା ପକେଇ ନାଇଁ ପାରିଥିଲି। ଆଉ ଆଜି ଫାଇନାଲି ସେ ବଡ଼ିଟା ବି ମୁଇଁ ପକେଇ ସାରିଲିନ। ଆଉ ପକେଇ ପୁକା ସାରିଲୁ, ଆଉ ତାରପରେ କିନି ମୁଇଁ ଗଦା ପଦା କଲି, ଆଉ ଆସିକରି ଇହାନି ବ୍ଲଗ୍ଟାକେ ମୋର୍ ଷ୍ଟାର୍ଟ କରୁଛେ। ତ ଆଜିର ବ୍ଲଗ୍ରେ ଯାହା କିଛି ହେବା ସବୁ ଆପଣମାନଙ୍କରନୁ ସେୟାର କରମି, ତ ପ୍ଲିଜ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥିବେ। ଆଉ ମୁଇଁ ଆସିକରି ରନ୍ଧାବଢ଼ାଟା ବି ମୋର୍ ଷ୍ଟାର୍ଟ କରିଦେଲିନ, ଆଉ ମୋର୍ ବଡ଼ିଟା ବି କେନ୍ତା ହେଇଛେ ସେଟା ବି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍, ସେୟାର କରିଦେବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରି, ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ, ଆଉ ଘଣ୍ଟି ବଟନକେ କ୍ଲିକ୍ କରି କରି ଅଲ୍ରେ ସିଲେକ୍ଟ କରିନେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ ଆଉ ମୋର୍ ଭିଡ଼ିଓଟାକେ ବି ଦେଖିପାରବେ। ଚାଲୁନ୍ ଫିର୍ ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ଏଇଟା ନେଇକି ମୁଇଁ ବିଟ୍ ଆଉ ସିମଲା ମିର୍ଚାକେ ଛାନି ଦଉଛେଁ ଏଇଟା ପନିର ଲଗାବାର ଲାଗି। ଆଉ ପନିରଟା ମୁଇଁ ଛାନି ସାରିଲିନ, ଏଇଟା କିନି ପାନି ପକେଇ ଦେଇଛେଁ। ଆଉ ଏନ୍ତା ନୁନ୍ ହଳଦୀ ପାନି ପକେଇଦେବେ ହେଲେ କିନି ପନିରଟା ପୁରା ନରମ ହେଇ ଆସସି। ଆଉ ବେଶୀ କିଛି ବି ନାଇଁ ଲଗେ, ଖାଲି ଏତ୍କି ହିଁ ଜିନିଷ୍ ଲଗାମି। ଆଉ ସମସ୍ତେ କିନି ବେଶୀ କିଛି ଲଗାଲେ କିନି ଖାନ୍ ନାଇଁ ସମସ୍ତେ ଘରେ। ପନିର ଖାଲି ବାଛି ବାଛି ଖାଇଦେସନ୍, ଆଉ ବାକି ଜିନିଷ୍କେ ଅଲଗେଇ ଦେସନ୍। ଆଉ ଏଇଟା ଦେଖୁନ୍, ମୋର୍ ପିଆଜଟା ଭାଜି ହେଇଗଲାନ। ଆଉ ମୁଇଁ ଏଥିରେ କିନି କାଶ୍ମୀରୀ କଲର୍ ଆଉ ହଳଦୀ କରି ବି ଦେଇଦେଲିନ। ତାପରେ ଦେଇଦେମା ଏଥିରେ ମସଲାକେ। ଆଉ ମୁଇଁ ମସଲାରେ ନେଇଛେଁ ଜିରା, ଲେସୁନ, ମିର୍ଚା, ଅଦା, ମଗଜ କରି। ଆଉ ଗରମ ମସଲାରେ ମୁଇଁ ନେଇଛେଁ ଲବଙ୍ଗ ଗୋଟେ, ଇଲାଚି ଆଉ ଗୋଲମରିଚ କରି। ଆଉ ଏଇଟା ମସଲାକେ କଷିଦେମା। ଆଉ ଆପଣମାନେ ଆଗକେ ଦେଖୁଥାଉନ୍ ମୋ ରେସିପିଟା କେନ୍ତା ହେବା ଯେ, ଆଉ ଆପଣମାନେ ବି କରି କରି ଖାଇ ଦେଖିବେ। ଆଉ ଏଇଟା ଦେଖୁନ୍, ମସଲା ଟିକେ କଷି ହେଇ ଆସିଲାନ, ଆଉ ଏଥିରେ ଦେଇଦେମା ପାତଲଘଣ୍ଟା ଗୋଟେ। ଆଉ ମୁଇଁ ଏଇଟା କିନି ମଟର ଚନାଟା ବତୁରେଇକି ରଖିଥିଲି, ଆଉ ଏଟାକେ ବି ଦେଇଦେମି। ତ କଷି ହେଇକରି ସିଝି ବି ଯିବା ମସଲା ସାଙ୍ଗେ। ଆଉ ଏନ୍ତା ଏନ୍ତା କରି ଟିକେ ସିଝବା ଯାଇକି ମସଲା ଭଲସେ କଞ୍ଚା ବାସ୍ନା ଯିବା ଯାକି ମସଲାଟାକେ କଷିଦେମା। ବାହାରିଲେ ଆମର୍ ହିରୋ ଭୋଜି ଖାଇ। ଚେପାବ ଆଜ୍ଞା ବୋ। ଏତେ ଖରାନ ଭୋଜି ଖାଇ ଯିବା କେନ୍ତା ଲାଗୁଛେ ବୋଲଛେ। ଆଉ ଏଇଟା ଗଲେ ବିହାଘର। ଆଉ ଏଇଟା ଦେଖୁନ୍, ମସଲାଟା ପୁରା ମୋର୍ ହେଇଗଲାନ। ଆଉ ଏଥିରେ କିନି ସବୁ ଯେନ୍ ଛାନା ଛୁନିକି ରଖା ହେଇଥିଲା, ସବୁକେ ଲଗେଇଦେମି।
ଆଉ ନୁନ୍ ନୁନା ଯେନ୍ତା ଲାଗବାର କଥା ସବୁ ଲଗେଇଦେମି। ଆଉ ଏଇଟାକେ ଫେର୍ କଷିଦେମି। ଆଉ ନୁନ୍ ତ ମୁଇଁ ପ୍ୟାନ୍ରେ ଯେନ୍ ପକେଇଥିଲି ପନିର, ସେଥିରେ ନୁନ୍ ଦେଇଥିଲି ଟିକେ, ତ ସେଥିର୍ ଲାଗି ମୁଇଁ କମ୍ ଟିକେ ନୁନ୍ ଲଗାମି। ଆଉ ଏଇଟାକେ କିନି ଭଲସେ ପୁରା ଥରେ ଦୁଇଥର ଭଲସେ କଷିଦେମି। ଆଉ ତାପରେ ଫେର୍ ପାଏନ୍ ଟିକେ ଦେଇକରି ଫୁଟେଇଦେମି। ତ ଦେଖୁନ୍, ମୋର୍ ପନିର ରେସିପିଟା ପୁରା କେନ୍ତା ଦେଖାଯାଉଛି ଯେ, ଆଉ ମୁଇଁ କେନ୍ତା ବନେଇଛେ ଯେ ବି ମତେ ପ୍ଲିଜ୍ କମେଣ୍ଟ କରିକରି କହିବେ। ତ ଏଇଟା ଟିକେ କଷି ହେଇଦଉ, ଆଉ ତାପରେ ଫେର୍ ପାଏନ୍ ଟିକେ ଦେଇକରି ଫୁଟେଇଦେମା। ଏଇଟା ଦେଖୁନ୍, ପନିରଟା ମୋର୍ ପୁରା କଷି ହେଇଗଲାନ। ବାକି ଏଥିରେ ମୁଇଁ ପାଏନ୍ ଟିକେ ଦେଇକରି ଫୁଟେଇଦେମି। ଗାଧଲା ବେଲେ ମୁଇଁ କିନି କପଡ଼ାଟା ସବୁ କାଚି ଦେଇଥିଲି, ବାକି ଶୁଖେଇ ନାଇଁ ଥାଇ। ଆଉ ଆସିଲି ଆଉ ରନ୍ଧାବଢ଼ାଟା ସବୁ ସାରିଲି, ଆଉ ତାରପରେ କିନି ମୁଇଁ ଏଇଟା କପଡ଼ା ଶୁଖାବାର୍ ଲାଗି ଉପରକେ ଆସିଛେ। ଆଉ ଟିକେ ବାଦଲିଆ ବାଦଲିଆ ବି କରୁଥିଲା, ଖରା କରୁଥିଲା, ହେଲେ ଖରା ବି କିନି ଯେନ୍ତା ଚିଉଥିଲା, ବାଦଲ ବି ଘେ ଘେ ହେନ୍ତା ହିଁ କରୁଥିଲା। ତ କପଡ଼ାଟା କିନି ହେନ୍ତେ ବି ଶୁଖିଯିବା, ଖରା ଯେତେ ବି କରିଛେ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା କିନି ମୁଇଁ କପଡ଼ା ମାନେ ସବୁ କାଚି କରି ରଖିଦେଇଥିଲି, ବାକି ରନ୍ଧାବଢ଼ା ସବୁ ସାରିଲି ଆଉ ମୁଇଁ ଏଇଟା କପଡ଼ା ଶୁଖାବାର୍ ଲାଗି ଆସିଛେ। ତ କପଡ଼ା ଶୁଖି ସାରିଲିନ, ଆଉ ମୁଇଁ ଆଜି ଯେନ୍ ବଡ଼ିଟା ପକେଇଛେ କିନି କେନ୍ତା ହେଇଛେ ସେଟା ଆପଣମାନଙ୍କନୁ ଦେଖାମି। ଆଉ କିନି ସକାଲେ ବଡ଼ି ପକାଲୁ, ବାକି ଇହାଦେ କିନି ଟିକେ ବାଦଲିଆ ବାଦଲିଆ କରୁଛି। ଆଉ ଯେତେବେଲେ ବି ଖରା କରୁଛି କିନି ବହୁତ ଜୋର ପୁରା ଖରା କରୁଛି। ତ ମୁଇଁ ବଡ଼ି କେନ୍ତା ହେଇଛେ ଆପଣମାନଙ୍କୁ ଦେଖୁଛେ। ଆଉ ଖରା କିନି ଏନ୍ତା ଜୋର କରୁଛେ ଯେ କିନି ଖରାନୁ ପୁରା ବିଲକୁଲ ରହି ନାଇଁ ହେବା। ଆଗେ ଆଗେ ବାଦଲିଆ ବି କରୁଛେ। ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି ଦେଖୁଛେ ବଡ଼ିଟା କେନ୍ତା ହେଇଛେ ଯେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ସବୁ ରେସ୍ ଆଉ ମଞ୍ଜି ଦେଇକରି ମୁଇଁ ଏଇଟା ବଡ଼ି ପକେଇଛେ। ଆଉ ଏଇଟା କିନି 3 କେଜି ବଡ଼ି ଏ, ଦୁଇଟା ଖଡ଼ରେ ହେଇଯାଇଛେ। ଆଉ ଏଇଟା କିନି ନିମ୍ ଫୁଲର ବଡ଼ି ଏତେ ନ ପକେଇଛୁଁ, ବେଶୀ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ତା, ସେଥିର୍ କମ୍ ପକେଇଛୁଁ। ଆଉ ଏଇଟା କିନି ନିମ୍ ଫୁଲ ଶୁଖା ହେଇଛେ। ଆଉ ଏଇଟା ରେସ୍ ଭଗଲି ଗଲା ହେତେ ବେଲେ ଶୁଖା ହେଇଛେ। ଆଉ ବଡ଼ିଟା ପୁରା ଦେଖୁନ୍ ତା ହେଇଛେ। କାଁ କରୁଛୁ ରେ? କାଣା ଭାଜୁଛୁ? ହଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆସିକରି ସେ ପୁଟା ଭଜା କରାହେଇଥିଲା ଆଜିକା। ତ ଏଇଟା ସେ ଗରମ କରୁଛି ଖାଇବାର୍ ଲାଗି। ଆଉ ମତେ ଡାକି କରି ମାଗତା ଯାହା ନିଜେ ଆସିକରି ଏଇଟା ଗରମ କରୁଛେ। ମୋ ନିନି ବଡ଼ ହେଇଗଲାନ, ରାନ୍ଧି ବାଢ଼ି ବି ଜାନଲାନ। କାଣା କାଣା ରାନ୍ଧି ଜାନସ ଗୋ? ଆଉ?
ଭାତ।
ଆଉ?
ଆଉ ମ୍ୟାଗି ବନାସି।
ହଁ, ଦିନେ ବନେଇକରି ଆମର ଫ୍ରେଣ୍ଡସ୍ ମାନଙ୍କୁ ଦେଖାବ ତ। ହାଇ ଟିକେ କହିଦିଅ ତ।
ହାଇ।
ଆଉ ଏଇଟା ଦେଖୁନ୍, ସେ ଆସିକରି ଏଇଟା ଗରମ କରୁଛେ ଖାଇବାର୍ ଲାଗି। ଆଉ ଏଇଟା କିନି ଆମେ ସମସ୍ତେ ଖାଇସୁଁ ଏନ୍ତା ଜିନିଷ ମାନେ, ଏଇଟା ପୁଟା ଭଜା। ଆଉ କାହା କାହା କିଏ ପସନ୍ଦ ଯେ ବି କହିବେ। ତ ଚାଲୁନ୍ ଫେର୍ ଭାତ ବି ବଢ଼ା ବଢ଼ି କର୍ମା ଆଉ ଖାନା ପିନା କର୍ମା।
ୟମି ୟମି।
ଟାଇମ୍ ବି ହେଲାନ ଖାଇବାର୍।
ହେଲା।
ଚାଲୁନ୍ ଫେର୍ ବଢ଼ା ବଢ଼ି ମୁଇଁ କରିନେସି।
ହାଇ।
ତ ଫ୍ରେଣ୍ଡସ୍, ଆମେ ବଢ଼ା ବଢ଼ି କରିଦେଲୁନ, ଆଉ ଇହାନିକା ଯାଇକି ଖାଇମୁ। ଆଉ ଟାଇମ୍ ବି ହେଇଗଲାନ, 2-2:30 ବାଜିଗଲାନ। ତ ଚାଲୁନ୍ ଫିର୍ ମୁଇଁ ଆଜିର ଲଞ୍ଚରେ କାଣା ହେଇଛେ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଏଟା ଦେଖୁନ୍, ଆଜିର ଲଞ୍ଚରେ ହେଇଛେ ଭାତ ଆଉ ପୁଟା ଭଜା ଆଉ ପନିରର ତରକାରୀ, ଆଉ ଏଇଟା ଆମର ଦେଶୀ ରାହାଡ଼ିର ଦାଏଲ୍। ଏତ୍କି ହେଇଛେ ଆଜିର ଲଞ୍ଚରେ। ତ ଫିର୍ ଆମେ ଖାଇଦେସୁଁ, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥାବାର୍ତ୍ତା ହଉଛେ।